ଯେକୌଣସି ବ୍ୟକ୍ତି ଛୋଟ ପିଲାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚକ୍ଷୁଦାନ କରିପାରିବେ। ଏପରିକି ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା ଆଜମା ଥିବା ବ୍ୟକ୍ତି ମଧ୍ୟ ଚକ୍ଷୁଦାନ କରିପାରିବେ। AIDS, hepatitis B, C, rabies, cancer, malaria ଆଦି ସଂକ୍ରାମକ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ। ମୃତ୍ୟୁର 6 ଘଣ୍ଟା ମଧ୍ୟରେ ଆପଣ ଚକ୍ଷୁଦାନ କରିପାରିବେ, କିନ୍ତୁ 1 ଘଣ୍ଟା ମଧ୍ୟରେ ଏହା କରିପାରିଲେ ଅତି ଭଲ। କର୍ନିଆ ହେଉଛି ଆଖିର ପୁଅଡୋଳା ଉପରେ ଥିବା କାଚ ଭଳି ସ୍ୱଚ୍ଛ ପରଦା। କର୍ନିଆ ସାଧାରଣତଃ ଚକ୍ଷୁ ସଂକ୍ରମଣ କିମ୍ବା କ୍ଷତ ଯୋଗୁଁ ନଷ୍ଟ ହୋଇଥାଏ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏହା କୁପୋଷଣ ଏବଂ ଭିଟାମିନ୍ ଏର ଅଭାବ ଯୋଗୁଁ ହୋଇଥାଏ। ଚକ୍ଷୁଦାନ ଏକ ମହତ କାର୍ଯ୍ୟ। ଜଣେ ବ୍ୟକ୍ତିର ଚକ୍ଷୁ ଦୁଇଜଣ ବ୍ୟକ୍ତିଙ୍କର ଅନ୍ଧତ୍ୱ ଦୂରୀଭୂତ କରିଥାଏ ଏବଂ ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ଅନ୍ୟର ଜୀବନରେ ଆଲୋକ ଭରିବାରେ ଆନନ୍ଦ ପ୍ରାପ୍ତ ହୋଇଥାଏ। ଚକ୍ଷୁଦାନ କରିଥିବା ବ୍ୟକ୍ତି ଏବଂ ପ୍ରତିରୋପଣ କରାଯାଇଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ତଥ୍ୟକୁ ଗୋପନ ରଖାଯାଇଥାଏ। ଚକ୍ଷୁଦାନ ଆଇନ ସମ୍ମତ ଓ ଦେୟମୁକ୍ତ। ସମ୍ପୂର୍ଣ୍ଣ ଖର୍ଚ୍ଚ ଚକ୍ଷୁ ବ୍ୟାଙ୍କ ବହନ କରିଥାଏ।